ମୋତେ ଲାଗୁନାହିଁ, ମୁଁ ସାରା ରାଜ୍ୟ କଥା ଆପଣମାନେ ମୋଠୁ ବେଟର କହିବେ, କିନ୍ତୁ ମୁଁ ଜାଣିଛି ଯେ ସମ୍ବଲପୁରରେ ଆମେ ଜିତିବୁ। ସମ୍ବଲପୁରରେ ଯେଉଁ ଲଢ଼େଇ, କାହିଁ ମୁଁ ସେଠି ଅଛି, ସମ୍ବଲପୁରରେ ଯେଉଁ ଲଢ଼େଇ, ସେ ଲଢ଼େଇ ଏକତରଫା ଲଢ଼େଇ। କିଛି ଲୋକ ଟିକେ ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ବାସ୍ତବର ଜିନିଷ ଲୋକେ ଜାଣିବେ ଜୁନ୍ 4ରେ। ସେଥିପାଇଁ ଆପଣଙ୍କ ସହଯୋଗ କାମନା କରୁଛି। ମୋର ବିଶ୍ୱାସ, ଜୁନ୍ 4ରେ ଯେତେବେଳେ ଆପଣ ଖସଡ଼ା ଦେଖୁଥିବେ, ଶ୍ରୀ ପ୍ରଣବ ପ୍ରକାଶ ଦାସ ଏମ୍ପି ସମ୍ବଲପୁର ଭାବେ ନିର୍ବାଚିତ ହେଇଥିବେ ଏବଂ ଯେଉଁପରି ଭାବେ ୟୁଫୋରିଆ ମୁଁ ଦେଖୁଛି ସମ୍ବଲପୁରରେ, ମୋର ବିଶ୍ୱାସ ସାରା ରାଜ୍ୟରେ ମଧ୍ୟ ବିଜୁ ଜନତା ଦଳ ଯେଉଁ ଅଭିଳଷିତ ନମ୍ବରଟି ଆମେ କହୁଛୁ ବାରମ୍ବାର, ସେ ଅଭିଳଷିତ ନମ୍ବର ଆମେ ନିଶ୍ଚିତ ଭାବେ ପହଞ୍ଚିବୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସବୁବେଳେ ସଫଳ ରାଜନୈତିକ ଦଳ ହିସାବରେ ନିଜକୁ ପ୍ରତିପାଦିତ କରିଛି। ଆପଣମାନେ ନିଜେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ନିଆରା ରିଜନାଲ ପାର୍ଟି ହିସାବରେ ଗୋଟେ ସକ୍ସେସଫୁଲ ରିଜନାଲ ପାର୍ଟି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ସେଇଥିପାଇଁ ମୋର ବିଶ୍ୱାସ, ଯେଉଁ ଫ୍ରେଶନେସ୍ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 2004ରେ ଥିଲା, 2000ରେ ଥିଲା, 2019ରେ ଥିଲା, ଆଜି ମଧ୍ୟ 2024ରେ ଲୋକେ ଜାଣିଛନ୍ତି ଓଡ଼ିଶା ମାନେ ନବୀନ ପଟ୍ଟନାୟକ। ମାନେ ମ୍ୟାନିଫେଷ୍ଟୋ କମିଟି ଆମର ଗୋଟେ ଅଛି, ସେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବ ଆଉ ତା ଉପରେ ଯେଉଁ ଟିପ୍ପଣୀ ଦେବା ଦରକାର ସେ ନିଶ୍ଚିତ ଭାବେ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ଭୁବନେଶ୍ୱର ଏବଂ ବାଲେଶ୍ୱର ଗୋଟେ କଡ଼ା ଟକ୍କର ହେବ, ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି।
ଇଏ ଫୁଟା ବାହାସ୍ଫୋଟ ଏଇଟା। ଏ ଭୁବନେଶ୍ୱରରେ ଯେଉଁ ବାହାସ୍ଫୋଟ ଆପଣ ଦେଖୁଛନ୍ତି, ବାହାରୁ ଆପଣଙ୍କର ରେଜଲ୍ଟ ଆପଣ ଦେଖିବେ। ଅନେକ ଥର ଆମେ ଏମିତି ବାହାସ୍ଫୋଟ କଥା ଶୁଣିଛେ, କିନ୍ତୁ ରେଜଲ୍ଟ ବେଳେ ରେଜଲ୍ଟ ଅଲଗା ହେଇକରି ଥାଏ।
ବାଲେଶ୍ୱର।
ମୁଁ ପରା ଆପଣଙ୍କୁ କହୁଛି, ସାରା ଓଡ଼ିଶାର ରେଜଲ୍ଟ ଆପଣ ଦେଖିବେ ଯେ ଆପଣ ତାପରେ ଆପଣ କହିବେ ଯେ ବିଜୁ କିଏ ଅଛି ଗ୍ରାଉଣ୍ଡରେ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି। ଧନ୍ୟବାଦ।
କଂଗ୍ରେସର ଶ୍ରୀକାନ୍ତ ଜେନା ଯେଉଁ ପୁରା ହେଭିୱେଟ୍ ନେତା ଅଛନ୍ତି ବାଲେଶ୍ୱର, ସେଥିପାଇଁ ଗୋଟେ ବଡ଼ ଟକ୍କର ହେବ।
ଦେଖନ୍ତୁ, ଯିଏ ହେଭିୱେଟ୍ ତାଙ୍କୁ ଗୋଟେ ଟାଣ ସିଟ୍ଟେ ଦରକାର। ଏଠି ଯିଏ ଲୋକାଭିମୁଖୀ, ଯିଏ ଲୋକଙ୍କ ସାଙ୍ଗରେ ଅଛନ୍ତି, ସିଏ ଚାଲିବେ। ସେଥିପାଇଁ ଯିଏ ହେଭିୱେଟ୍ ସେ ଭଲ ଗଦିରେ ବସନ୍ତୁ, ଯିଏ ଚାଲିବେ ସେ ଲୋକଙ୍କ ସାଙ୍ଗରେ ରହିବେ। ଆଉ ନିଶ୍ଚିତ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଏକତରଫା ଭାବେ ଅନେକ ଜାଗାରେ ଆମେ ଜିତିବୁ ବୋଲି ବଦ୍ଧପରିକର ଏବଂ ଆମର ସେ ନିଷ୍ପତ୍ତି ଅନୁସାରେ ଆମେ ଆପଣଙ୍କ ପାଖରେ ଯେତେବେଳେ ଆସିବୁ, ନିଶ୍ଚିତ ଭାବେ ଆଜି ପରି ଗୋଟେ ପବିତ୍ର ଦିନରେ ଯେତେବେଳେ ମୁଁ କହୁଛି, ଆପଣମାନେ ବି ଖୁସି ହେବେ।